ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ତ ଚାଲନ୍ତୁ ଦେଖିବା, ମଙ୍ଗଳବାର ତ ମୋର ସମ୍ପୂର୍ଣ୍ଣ ସାଧା। ଚାଲନ୍ତୁ ଦେଖିବା ଘରୁ କ'ଣ ଆସିଛି ଟିଫିନରେ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ଆସିଯାଇଛି ଧଳା ଧୋବଲା ମୋଟା ଉଷୁନା। ଏ ରହିଲା ଆମ୍ବ, ଏପଟେ ରହିଲା ଶାଗ ଭଜା। ଇଏ ଗୋଟେ ନୂଆ ଆଇଟମ୍ଟେ। ଏଇଟା କ'ଣ ମୁଁ କହିବିନି, ଆପଣମାନେ ଗେସ୍ କରି କହିବେ। ଏଇଟା ମୁଁ ମାନେ ସେ ଛୋଟବେଳେ ବହୁତ ଖାଇଛି, ଯେତେବେଳେ ବାରି ଫାରିରେ ଗଛପତ୍ର ବେଶୀ ଥିଲା, ଲଟି ଫଟି ମାଡ଼ିକି ବହୁତ ଖାଇଛି। ଏଇଟା ବି ପ୍ରାୟ ଲୋକ ଖାଇଥିବେ। ଏଇଟା କ'ଣ, ଏଇଟା ଆପଣମାନେ କହିବେ। ଆଉ ଏପଟେ ରହିଲା ଟିକେ ଡାଲମା। ଆଉ ଇଏ ରହିଲା ପୋଇ ଆଳୁ, ମସଲା ଦିଆହେଇକି ଭଜା ହେଇଛି ପୋଇ ଆଳୁ। ଦେଖନ୍ତୁ, ଏମିତି ଭେରାଇଟି ଭେରାଇଟି ନୂଆ ଆଇଟମ୍ ହେଲେ ଆଉ ଆଇଁଷ ମୁଁ ଖୋଜିବିନି। ତ ଚାଲନ୍ତୁ, ଏଥିରେ ରହିଲା ଖାଇବା, ଖାଇବି ବସିବା ଦେଖିବା। ତ ସାଙ୍ଗମାନେ, ମଙ୍ଗଳବାରଟାରେ ଆଜି 4-5 ଭେରାଇଟି। ଦେଖନ୍ତୁ, ଡାଲମାରେ ପୁରା ଗାଜର ମାଡ଼। ଟିକେ ଗାଜର, କାକୁଡ଼ି ଏସବୁ ଉପରେ ଟିକେ ବେଶୀ ଫୋକସ୍ ମୋର। ଗାଜର କେମିତି ପଡ଼ିଛି ଦେଖନ୍ତୁ କେତେ ଡାଲମାରେ। ଆଇଟମ୍ ଦେଖୁଥିବେ। ଆଉ ଡାଲମା, ଏଇଟା ଗୋଟେ ଭଜା, ଶାଗ ଭଜା, ଆମ୍ବ, ଏଇଟା ପୋଇ ଆଳୁ ଭଜା। ଆଉ ଆଜି ଶହେ ଶହେ ଉଡ଼ିଲା ମଙ୍ଗଳବାର। ଆଉ ଚାଲନ୍ତୁ ଆରମ୍ଭ କରିବା।
ଚାଲିଛି। ଏ ଯାଉନ, ଫଟୋ ଉଠିବା ଗୋଟେ।
ରହିଥା ଟିକେ, ଆଉ 2 ମିନିଟ୍ ଖଣ୍ଡେ ଦେ ନହେଲେ। ଏତିକି ତ ରହିଲା ଖାଇବା, ଖାଇବି ବସିବା, ଦେଖିବା କ'ଣ। ଆଉ ଏଇଟା ଗୋଟେ ନୂଆ ଆଇଟମ୍ଟା, ଏଇଟା କ'ଣ ଆପଣମାନେ କହିବେ। ମୁଁ ତ ବହୁତ ଖାଇଛି, କହିବିନି କ'ଣଟା, କିନ୍ତୁ ଆପଣମାନେ କହିବେ। ଆଉ ତା ସାଙ୍ଗକୁ ପୋଇ ଆଳୁ ଭଜା, ତା ସାଙ୍ଗକୁ ପୋଇ ଆଳୁ ଭଜା। ଏଇଟା ଦେଖନ୍ତୁ, ମସଲା ଫସଲା ଦିଆହେଇକି ମସ୍ତ ଆଇଟମ୍ ଦେଇଛି। ହଉ, ରହିବା, ଦେଖିବା କ'ଣ। ସାଙ୍ଗମାନେ, ଜିନିଷଟିର ନାଁ ହେଉଛି, ଖାସ କରି ଆମ ଏପଟେ ଆକୁ କୁହନ୍ତି କରବା। ମାନେ ମାଟି ଆଳୁ ଯାହା ଇଏ ସେଇଆ, କିନ୍ତୁ ସେଇଟା ଟିକେ ମାନେ କାଦୁଆ କାଦୁଆ ଲାଗେ, କିନ୍ତୁ ଏଇଟା ଟିକେ ଟିକେ ଅଲଗା ଲାଗେ। ଆଉ ମାଟି ଆଳୁ ଯେମିତି ଗଛ ଯେମିତି ନଟି ଭଳିଆ ହେଇଥିବ, ତାକୁ ଖୋଳିକି ବାହାର କରନ୍ତି, ଇଏ ବି ସେମିତିଆ, ଗଛ ବି ସେମିତି ନଟି ପରିକା, କିନ୍ତୁ ଆ ଗଛକୁ ଚିହ୍ନିବାର ଅଛି। ନାଁ ହେଉଛି କରବା। ଅଲଗା ଅଲଗା ପଟେ ଅଲଗା ଅଲଗା କହୁଥିବେ, ମୁଁ କହିପାରିବିନି। କିନ୍ତୁ ମୁଁ ଛୋଟବେଳେ ଆକୁ ବହୁତ ଖାଇଛି। ଆମ ବାରିରେ ତ ପ୍ରବଳ ହୁଏ, ଖାସ କରି ରଜ ଟାଇମ୍ରେ। ରଜ ଟାଇମ୍ରେ ଆ ସିଜିନ୍, ଆଉ ଇଏ କେତେବେଳେ ମିଳେନି। ଆପଣମାନେ ଖାଇଛନ୍ତି ନା ନାହିଁ ଟିକେ କମେଣ୍ଟ କରି କହିବେ। ଆଉ ରହିଲି, ଜୟ ଜଗନ୍ନାଥ।